ବାବୁ ଆଜି ନିଜ ଘରେ ନିଜ ବାଥରୁମକୁ ପରିସ୍ରା କରିବା ପାଇଁ ଯାଇଥିଲେ, କିନ୍ତୁ କବାଟ ଖୋଲିକିରି। ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କବାଟ ଖୋଲି ପରିସ୍ରା କଲେ କାହିଁକି? ଏ କାହାଣୀକୁ ମୁଁ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ଆଜି ସକାଳୁ ସକାଳୁ 5ଟାରୁ ବାବୁଙ୍କ ଘର ଠକ୍ ଠକ୍ ହେଇଥିଲା। ବାବୁ ଜାଣିବା ପାଇଁ ପାଇଲେ ଯେ ଘରକୁ ଭିଜିଲାନ୍ସ ଟିମ୍ ଆସିଛନ୍ତି। ସକାଳୁ ଉଠି ପରିସ୍ରା କରିନାହାନ୍ତି, ଏତେ ଡର ତାଙ୍କର। କବାଟ ପାଖରେ ଲୁଚି ବସିଥିଲେ ଏବଂ କିଛି କିଛି ଟଙ୍କା ଝରକା ପଟୁ ଫୋପାଡ଼ି ଦେଇଥିଲେ। ଭିଜିଲାନ୍ସ ଟିମ୍ର କବାଟ ଖୋଲୁ ଖୋଲୁ ତାଙ୍କର ନିଦ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରୁ ଟଙ୍କା ଗୁଡ଼ିକ ଜବତ କରୁଥିଲେ, ବାବୁଙ୍କୁ ପରିସ୍ରା ଲାଗିଲା। ବାବୁ ଯେତେବେଳେ କହିଲେ ଯେ ମୋତେ ପରିସ୍ରା ଯିବାର ଅଛି, ସେଇ ସମୟରେ ଭିଜିଲାନ୍ସ ଟିମ୍ କହିଲେ ଯେ ଆମେ ବି ସାଙ୍ଗରେ ଯିବୁ, ନହେଲେ ତମ ବାଥରୁମ୍ ବାହାରେ ଠିଆ ହବୁ। କାରଣ ଏମିତି ଅନେକ କାହାଣୀ ଆମେ ଦେଖିଛୁ, ବାଥରୁମ୍ ଭିତରେ ସୁଇସାଇଡ୍ କରିଦିଅନ୍ତି, ବାଥରୁମ୍ ଭିତରୁ ଅନେକ କଥା କହି ବାହାରକୁ ପଳାନ୍ତି, କିମ୍ବା ବାଥରୁମ୍ ଭିତରେ ଅନେକ କଥା ଲୁଚେଇ ଦିଅନ୍ତି। ଭିଜିଲାନ୍ସ ଟିମ୍ର ଲୋକମାନେ ବାହାରେ ଠିଆ ହେଲେ। ବାବୁ ଜଣକ କବାଟକୁ ଖୋଲା କରି କାନରେ ପଇତା ଦେଇ ପରିସ୍ରା କଲେ ଏବଂ ପରିସ୍ରା କରିବା ପରେ ବାହାରକୁ ବାହାରିଲେ। ଏବଂ ଏ ଦୃଶ୍ୟ ଆଜି ସାରା ରାଜ୍ୟକୁ ଚକିତ କରିଥିଲା ଯେ ନିଜ ଘରେ ମଧ୍ୟ କେମିତି ପରିସ୍ଥିତି ହେଇପାରେ।